ଓ ଭାଇ, ପ୍ରେମ ସେ। ଆରେ ପିଲା ସଦରୁ, ପିଲା ସଦରୁ ବୋଲୁଛୁ ଯେ, ଇତାକୁ ଦାନା ମୁଠା ନାଇଁ ଦଉ, ଇତାକୁ ହେନ୍ତେ ରଗଡୁଥିଲି, ଚାରି ଚାରି ରାତ ହେଲାନ ଭିତରେ ରଗଡ଼ି ହେଲେନ। ତୋରଟା ତ ଘରୁ ଆସିଛୁ। ତାର ବତରା ବତରା ହେଲେ ଦେଖେ। ଏ ପିଲେ, ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛେ।
ଏ ବୁଲୁକା କହିଦେବ, ବୁଲୁକା କହିଦେବ।
ଆରେ ସଭାରେ କହୁଛେ। ବାୟକ ବାବୁ, ଶ୍ଲୋକ ପ୍ରମାଣ କରେ। ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଆରେ ବାଘକେ ଯଦି 50 ଟଙ୍କିଆ କେଲା ଦର୍ଜନ ଦେଲୁ, ତା ବାଘ କାଣା କେଲା ଖାଇବା? ଆହା, ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଯଦି ଘୁଷୁରିକେ ବିଡ଼ିଆ ପାନ ଦେଲୁ 20 ଟଙ୍କିଆଟା, ଘୁଷୁରି କାଣା ପାନ ଖାଇବା? ଆହା, ନାଲି ତରାରେ କରି ଚୁଚୁମି ହେବା ଯେ ସେ ଚିନ୍ତାଟା ପହଲା କରବା। ଭକ୍ତ କହେ, ଏ ପିଲେ, ଇଟା ଆମର ବଡ ଭାଇଟା କୀର୍ତ୍ତନ କରୁଛନ୍। ଆହା, ଲାଲ ଲାଲ ଲିପଷ୍ଟିକ କିଏ ଚୁରେଇ ନେଲା ରେ? ଏ ବାବୁ, ତୁମର ମୁଖିଆ କୀର୍ତ୍ତନ ବେଳେ ଶୋଭା ନାଇଁ ପାଇବା। ଓ ଆମର ସାଉଣ୍ଡ ମାଷ୍ଟର ଆଜ୍ଞା, ଟିକେ ଭଲ୍ୟୁମ ଟିକେ କମ କରବେ। ଓ ଭାଇ, ପ୍ରେମ ସେ। ଆଜି ରେ ବାବୁ, ଏଟା ସପ୍ତଋଷି କଥା ଯେତେବେଳେ ଯାଉଛନ୍, ସେ ସମୟର କଥା। ଇଟା ଦୁର୍ଯ୍ୟୋଧନ ଅର୍ଜୁନକେ କହୁଛେ, ଇଟା ଦୁର୍ଯ୍ୟୋଧନ ଅର୍ଜୁନକେ କହୁଛେ। ଏ ପିଲେ, ଆରେ ବଡ଼ା ଦିନୁ ଭେଟ ପଡ଼ଲା, ଚିହ୍ନି ନାଇଁ ହେଲା ରେ, ହେଲା ରେ, ହେଲା ରେ। ଇଟା ଯେତେବେଳେ ରେ ବାବୁ, ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ଯାଇଛନ୍, ହଁ, ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସ ଯାଇଛନ୍, ଯେ ଦୁର୍ଯ୍ୟୋଧନ ଇଟା ଅର୍ଜୁନକେ କହୁଛେ, ଯେ ଅର୍ଜୁନ ଗୁଟେ ନାରୀ ରୂପରେ ଭାବୁଛେ, ନୃତ୍ୟ ନାଟକ କରୁଛେ। କେନୁ ଇଟା କହୁଛେ? ବିରାଟ ଦେଶରେ ଯାଇକରି ବୋଲୁଛେ। ଏ ପିଲେ, ଆରେ ବଡ଼ା ଦିନୁ ଭେଟ ପଡ଼ଲା, ଚିହ୍ନି ନାଇଁ ହେଲା ରେ, ହେଲା ରେ, ହେଲା ରେ।
ବଡ଼ା ଦିନୁ ଭେଟ ପଡ଼ଲା, ଚିହ୍ନି ନାଇଁ ହେଲା ରେ, ହେଲା ରେ, ହେଲା ରେ।
ଆରେ ରଙ୍ଗ ହୋଇ ଧାଇଁ ଆସିଛୁ, ଜାନି ନାଇଁ ହେଲା ରେ, ହେଲା ରେ, ହେଲା ରେ। ରଙ୍ଗ
ହୋଇ ଧାଇଁ ଆସିଛୁ, ଜାନି ନାଇଁ ହେଲା ରେ, ହେଲା ରେ, ହେଲା ରେ।
ଭକ୍ତ କହେ, ଆରେ ଠିକ ହେଇଛୁ, ଭେଟ ପଡ଼ିଛୁ, ନାଇଁ ଛାଡ଼ା ତତେ ରେ। ଏ ଅର୍ଜୁନ, ଆହା, ଆଜ ତୁଇ ଗୋଟେ ନାରୀ ଲେଖାନ୍ ହେଇକରି ଆସିଛୁ, ଆର୍ ତତେ ନାଇଁ ଛାଡ଼ା ବୋଲୁଛେ ଦୁର୍ଯ୍ୟୋଧନ। ଆହା, ଭକ୍ତ କହେ, ଆରେ ଠିକ ହେଇଛୁ, ଭେଟ ପଡ଼ିଛୁ, ନାଇଁ ଛାଡ଼ା ତତେ ରେ, ତତେ ରେ, ତତେ ରେ। ଏ ପିଲେ, ଏ ରଙ୍ଗ ଗୁଟେ ହୋଇ ରେ, ଭାଉ ମାରୁ କେତେ ରେ, ଆଗର କଥା କାଏଁ ଗଲୁ କାଏଁ ଭୁଲି ରେ। ରଙ୍ଗ ଗୁଟେ ହୋଇ ରେ, ଭାଉ ମାରୁ କେତେ ରେ, ଆଗର କଥା କାଏଁ ଗଲୁ କାଏଁ ଭୁଲି ରେ। ଏ ତୋର ଲାଲ ଲାଲ ଲିପଷ୍ଟିକ, ତୁଇ ଏଛିନି ବି ଲିପଷ୍ଟିକ ବେଚୁଛୁ। ତାର ବତରା ବତରା ହେଲେ ଦେଖ, ଇଟା ସେ ବୁଲୁ, ତୋର କେନ୍ ବିଷୟବସ୍ତୁକେ ନେଇକରି କେନ୍ ଆଡ଼େ ଘାଟଲି ଯେ ତୋର ଜଣା ନାଇଁ ନ।
ଇଟା 6 ମାସ ଆଜକା କୀର୍ତ୍ତନ ନା କରୁଛୁ।
ଦେଖ ତ, ନାଇଁ ବୁଟକିନୁ ହାତ ଗୁଡ଼ାକ ବାହାରିଛେ ବୋଲେ। ଏ ପିଲେ, ଆରେ ବଡ଼ା ଦିନୁ ଭେଟ ତୁଇ ତ ଯାହା କରୁଛୁ, ଏଇଟା ଲୌକିଆ ଲୌକିଆ କରତେଲ କରତେଲ ଯାଉଛେ। ତୋର ବିଷୟବସ୍ତୁ ଯେନ୍ ଧରିଛୁ, ମୁଇଁ ଆଜ୍ଞା ମାନଙ୍କୁ କହିଥିଲି। ଆହା, ଯେ ହରିବଂଶ ପୁରାଣ 428 ନମ୍ବର ପୃଷ୍ଠା। ଆହା, ତୃତୀୟ ଖଣ୍ଡ। ତୋତେ ମୁଇଁ ସବୁ ବିବରଣୀ ଦଉଛେ। ଆହା, ତୁଇ ମୋର ନୁ ହେଲେ ନାଇଁ 20 ବର୍ଷ କୀର୍ତ୍ତନିଆ। କେନ୍ ତୋର କୀର୍ତ୍ତନର ଓଜନଦାର ଖାଉଛୁ।
କିଛି ଲାଗେନି, କିଛି ଲାଗେନି।
ଏ ପିଲେ, ଆରେ ରଙ୍ଗ ଗୁଟେ ହୋଇ, କାଇଁ ଆସିଛୁ ତୁଇ, ଆଗର କଥା କାଇଁ ଏ ବାବୁ, ଏଟା ପାନିଆ ଦେଖଉଛୁ। କିନ୍ତୁ ଯଦି ଚାହିଁମି ଆଜ୍ଞା ମାନେ ଗୋଟେ କାଣା କଳାକାର। ହଁ, ହଁ। ଏ ପିଲେ, କାମ ଲୁଚେ। ଆର୍ ବତରେ ବତରେ ଆଲେ ଏ ଆଗର କଥା କାଇଁ। ଏ ବାବୁ, ତାର ବତରେ ବତରେ ଆଲେ ଦେଖି। ହଁ, ହଁ, ଯେ ମୋର ଭାଇ। ହଁ, ହଁ। ଏ ବାବୁ, ଏଟା ଧୀରେ ଧୀରେ ଆସି ଆସି ଆସିଛେ। ଏନ୍ତା ଗୋଟେ ତାଲଟେ ଆସିଥିବାର କଥା। ଏ ପିଲେ, ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥା। ତମର ପୁରୀ ଯଦି ମଞ୍ଜରା ଗଡ଼ବଡ଼ କଲୁ କିଛି ନା, ଲେକିନ ତାଲ ତ ଠିକ ଠିକ ହଉଥିବା କଥା। ଏ ପିଲେ, ଗଲାଣି ତ ଏ ପିଲେ, ବିଷୟବସ୍ତୁ କେନ୍ତା ହଉଛେ? ଏ ମୋର ବିଦ୍ୟୁତ ତେର, ଏ ମୋର ଶିବତୀ ତେର, କାହେଲା ଜାଗର ଫଟ ଫଟ। ଭକ୍ତ କହେ, ଏ ପିଲେ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ସେ ଅତି ଆନନ୍ଦିତ ରେ ବାବୁ। ମୃଦଙ୍ଗ। ରାଧିକା ସଙ୍ଗ। ରାଧିକା ସଙ୍ଗ। ଧେ ଧେ। ନାଚେ ତ ରାଧେ। ନାଚେ ତ ରାଧେ। ନାଚେ ତ ରାଧେ। ଆସ। ହଁ, ହଁ। ହଁ, ହଁ। ଧେ ଧେ। ହଁ, ହଁ। ହଁ, ହଁ। ତାର ବତରେ ବତରେ ହେଲେ ଦେଖି, ଶ୍ଲୋକରେ ଦେଇଛେ ଯେ ବିଷୟବସ୍ତୁ କେନ୍ତା ଅଛେ। ଆହା, ଯେ ଯେତେବେଳେ ରେ ବାବୁ ଇନ୍ଦ୍ର ପୂଜା କରୁଛନ୍, ନନ୍ଦକେ ରେ ବାବୁ, ଶ୍ରୀକୃଷ୍ଣ ସେଠି ପ୍ରବେଶ ନାଇଁନ। ଏ ପିଲେ, ଏ ମୋର ବିଦ୍ୟୁତି ତେର, ଏ ମୋର ସୁଗତି ତେର, କାଏଁ ଯେ ପର ପର ପର। ଯେ ନନ୍ଦ ନନ୍ଦନ ରେ ବାବୁ, ଗୋପୀମାନଙ୍କୁ ପଠେଇଛନ୍। ପଠେଇଛନ୍। ଶ୍ରୀକୃଷ୍ଣକେ ଡକେଇ ଆନବାର ଲାଗି କହିଛନ୍। ଆଚ୍ଛା, ଆଚ୍ଛା। ଆରେ ବେଗେ ଯାଇ ଶ୍ରୀକୃଷ୍ଣକୁ ଧରି ଯେ ଆଣ ରେ। ଯେ ଯେତେବେଳେ ଶ୍ରୀକୃଷ୍ଣ ଆସିଛନ୍ ଗୃହକୁ ରେ ବାବୁ, ଇନ୍ଦ୍ର ପୂଜା କରବା ଲାଗି ରେ ବାବୁ ନନ୍ଦ ନନ୍ଦନ ରାଜା ଆରମ୍ଭ କରିଛେ। ଲେକିନ ସେନୁ ଶ୍ରୀକୃଷ୍ଣ ଅତୁଟ ହେଇଛନ୍। ଆର୍ ଇନ୍ଦ୍ରକେ କାଁ ହେଲା ଯେ ପୂଜା କରୁଛ? ମତେ ବି ତୁମେ ପୂଜା କରବାର କଥା।
କରବାର କଥା।
ଗୋପର ଯେହେତୁ ବି ରକ୍ଷ ବଚକ, ସେ କାଣା କାଣା ପୁଡୁଛେ?
କାଣା କାଣା ପୁଡୁଛେ?
ଏ ପିଲେ, ଆରେ ପୁଡ଼ି ଯାଉଛେ ରେ ଧଙ୍ଗରା ଖୁଟାରେ, ପୁଡ଼ି ଯାଉଛେ ବୁଦା। ଯେତେବେଳେ ଜଙ୍ଗଲ ତଲେ ନିଆଁ ଲାଗି ଯାଉଛେ, ସେ ଛୁଆମାନେ ଲୋକମାନେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଇଟା ମାକଡ଼ ବିହା ଲାଗିଛେ, ମାକଡ଼ ବିହା ଲାଗିଛେ ହଁ, ହଁ।
ବୋଲୁଛନ୍। ମାକଡ଼ ବିହା ଲାଗିଛେ ବୋଲୁଛନ୍।
ଏ ବାବୁ, ଝୁମେର ନାଇଁ କି ମିଶି ନାଇଁ କି ତାଳ ନାଇଁ। ସେ କାଁ ବୋଲିକି କୀର୍ତ୍ତନ କରୁଛେ ଭଗବାନକେ ଜାନେ। ସେ ପିପିଲି ପୁଲିଆ ଯେତେବେଳେ ପଟଉଛେ, 10,000 ପଟଉଛେ, ଆର୍ 10ଟା ସମ୍ବଲପୁରୀ ଗାଉଛେ। ସମ୍ବଲପୁରୀ କିଏ ଗାଉଛେ କି ଜଣା ନାଇଁ ଯିବା। ଏ ପିଲେ, ଆରେ ପୁଡ଼ି ଯାଉଛେ ରେ ଜଙ୍ଗଲ ଖୁଟାରେ, ପୁଡ଼ି ଯାଉଛେ ବୁଦା। ଯେତେବେଳେ ପୁଡ଼ି ଯାଉଛେ, ଭକ୍ତମାନେ କାଁ ବୋଲୁଛନ୍? ଏ ପିଲେ, ଲୋକେ କହେସନ୍।